ଶ୍ରୀରାମ ବନ୍ଧୁଗଣ, ମୁଁ ଆପଣମାନଙ୍କୁ କୁକ୍ ନୋଟିଫାଏ ବା ଅଭିରେ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କର କିଛି ନ୍ୟୁ ରିକ୍ରୁଟମେଣ୍ଟ ଭ୍ୟାକେନ୍ସି ଉପରେ, ଆଉ ଆମେ କେମିତି ସହଜ ମାଧ୍ୟମରେ ମୋବାଇଲ ଫୋନ୍ ମାଧ୍ୟମରେ ତାକୁ ଆପ୍ଲାଏ କରିବା ସେଇଟା ଶିଖିବା। ମୁଁ ଆପ୍ଲାଏ କରିବା ପୂର୍ବରୁ ଆପଣମାନଙ୍କୁ ତା'ର କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟରେ ଜଣାଇ ଦେବାକୁ ଚାହୁଁଛି। ଚାଲନ୍ତୁ ଆମେ ଇମ୍ପୋର୍ଟାଣ୍ଟ ନୋଟିସ୍ ବିଷୟରେ ଦେଖିବା। ଆପଣମାନେ ପ୍ରଥମେ ଆପଣମାନଙ୍କର ମୋବାଇଲ ଫୋନ୍ର କୌଣସି ଗୋଟେ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ବ୍ରାଉଜରକୁ ଓପନ୍ କରିନେବା ପରେ ସେଠି ଫ୍ରି ଜବ୍ ଅଲ୍ଟ ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିନେବା ପରେ ଦେଖିଦିଅନ୍ତୁ ଭାଇମାନେ, ଫାଷ୍ଟ ଯେଉଁ ଲିଙ୍କଟା, ସେ ଲିଙ୍କଟାକୁ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, କ୍ଲିକ୍ କରିନେବା ପରେ ଏଠି ତା'ର ଅଫିସିଆଲ ନୋଟିଫିକେସନ୍ ଯାହା ଥିବ ସେଇଟା ଆସୁଛି ହେରି। ଏଇଟା ଦେଖନ୍ତୁ, ଫାଷ୍ଟ ପେଜ୍ରେ ଆମର ଶୋ ହେଉଛି Indian Post GDS apply online। ସେ ଲିଙ୍କଟାକୁ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଲିଙ୍କଟାକୁ କ୍ଲିକ୍ କରିନେବା ପରେ ଦେଖନ୍ତୁ, ମୁଁ ଲିଙ୍କଟାକୁ କ୍ଲିକ୍ ଓପନ୍ କରିନେଇଛି। ଏଇଟା ଦେଖନ୍ତୁ, ଆପଣମାନଙ୍କର ଟୋଟାଲି 30,041 ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣମାନଙ୍କୁ ମୁଁ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଇମ୍ପୋର୍ଟାଣ୍ଟ ନୋଟିସ୍ ଜଣାଇ ଦେଉଛି। ଏଠି ଦେଖନ୍ତୁ, ଆପଣମାନଙ୍କର general candidate and OBC candidate and EWS candidate ପାଇଁ 100 ରୁପିଜ୍, 100 ଟଙ୍କା ରହୁଛି, ପେମେଣ୍ଟ ଫିସ୍ ରହୁଛି। ଆଉ next SC, ST and female କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇଟା ରହୁଛି ବିନା ଫ୍ରି ଫିସ୍ରେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ ଏଠି ଷ୍ଟାର୍ଟିଂ ଡେଟ୍ ରହୁଛି ଆପଣମାନଙ୍କର ଆପ୍ଲିକେସନ୍ର 3/8/2023ରୁ 23/8/2023 ପର୍ଯ୍ୟନ୍ତ ଏଇଟା ଲାଷ୍ଟ ଡେଟ୍ ରହୁଛି। ଆପଣ ଏହାରି ମଧ୍ୟରେ ହିଁ ଏଇ ଜିନିଷଟାକୁ ଆପ୍ଲାଏ କରିବେ। ଆଉ ଦେଖନ୍ତୁ, ଆପଣମାନଙ୍କର ଏଜ୍ ରହୁଛି 18 ବର୍ଷରୁ 40 ବର୍ଷ ଭିତରେ ହିଁ ଆପଣମାନେ ରହିବା ଦରକାର। ତାହେଲେ ହିଁ ଆପଣମାନେ ଏଇ ପୋଷ୍ଟ ପାଇଁ ଏଲିଜିବୁଲ୍ ହେବେ, ତାହେଲେ ହିଁ ଆପଣମାନେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନେ ଏଠି ଆପଣଙ୍କର କେଉଁ ଷ୍ଟେଟ୍ରେ କେତେ ପୋଷ୍ଟ ବାହାରିଛି ସେ ୱାଇଜ୍ ସେଠି ଦେଖାଇ ଦେଉଛି ଆପଣମାନଙ୍କୁ। ଏଠି ଆପଣମାନେ ଚାହିଁଲେ ଆପଣମାନଙ୍କ ଷ୍ଟେଟ୍ ଅନୁସାରେ ଆପଣମାନଙ୍କ ଷ୍ଟେଟ୍ରେ କେତେ ଭ୍ୟାକେନ୍ସି ରହୁଛି ସେଇଟା ଦେଖିପାରିବେ। ନେକ୍ସଟ ରହୁଛି, ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ଦେଖନ୍ତୁ, ଦୁଇ ତିନିଟା ଲିଙ୍କ୍ ଓପନ୍ ହେଉଛି। ସେ ଲିଙ୍କଟା ଦେଖନ୍ତୁ। ଆପଣମାନେ ଯଦି ଆପଣଙ୍କୁ କିଛି ଡିଟେଲ୍ସ ନୋଟିସ୍ ଦେଖିବାକୁ ଚାହୁଁଛନ୍ତି, ଆପଣ ଏଠି କ୍ଲିକ୍ here କରି ନୋଟିସ୍ ପଢ଼ିପାରିବେ। ଯଦି ଆପଣମାନେ ଏଇଠି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଆପଣମାନେ କ୍ଲିକ୍ here ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣମାନେ ଏଠି ଆପ୍ଲାଏ ଉପରେ କ୍ଲିକ୍ କରିନେବା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ସବୁ ଅପସନ୍ ଶୋ ହେଇଯାଉଛି। ଦେଖନ୍ତୁ, ଏଠି ଆପଣମାନଙ୍କର ଏଠି ଚାରିଟା ଯେଉଁ ଉପରେ ମେନୁ ରହୁଛି, ସେ ମେନୁ ଭିତରୁ ଆପଣମାନେ ଯଦି ଏଇ ସାଇଟ୍ରେ ପ୍ରଥମ ଥର ପାଇଁ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣମାନେ ଏଇ ସାଇଟ୍ରେ ଆଉ ଥରେ ଆପ୍ଲାଏ କରିଦେଇଛନ୍ତି, ତାହେଲେ ଆପଣମାନଙ୍କର ରେଜିଷ୍ଟର ID ଦେଇ ଆପଣ ଏଠି ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିପାରିବେ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଗୋଟେ ନ୍ୟୁ ୟୁଜର୍ କେମିତି ଏଠି ଆପ୍ଲାଏ କରିପାରିବେ। ଦେଖନ୍ତୁ, ମୁଁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଆପଣମାନେ ଯଦି ଆପଣଙ୍କର ପାସୱାର୍ଡ଼ ଭୁଲି ଯାଇଛନ୍ତି, ଏଠି ଆପଣ ଫରଗଟ୍ ପାସୱାର୍ଡ଼ ଉପରେ କ୍ଲିକ୍ କରିପାରିବେ। ମୁଁ ଏଠି ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିନେଉଛି। ଷ୍ଟାର୍ଟ। ନେକ୍ସଟ ଦେଖନ୍ତୁ, ଏଠି ଆପଣମାନଙ୍କର ମୋବାଇଲ ନମ୍ବର ଦେଇଦିଅନ୍ତୁ। ନେକ୍ସଟ ତାପରେ ଏଠି ଆପଣମାନଙ୍କର ଇମେଲ୍ ID ଦେଇଦିଅନ୍ତୁ। ନେକ୍ସଟ ଆପଣମାନଙ୍କର ଏଠି ଆପ୍ଲିକାଣ୍ଟ ନେମ୍, ଯାହା ଆପଣଙ୍କର 10th certificate ଥିବ, ସେଇ ଅନୁସାରେ ଆପଣମାନଙ୍କର ନେମ୍ ଦେଇଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଠି ଫାଦର କିମ୍ବା ମଦର ନେମ୍, ଯାହା ଚାହେଁ ବାପା ମା କି ମାଆଙ୍କର ଏଠି ଆପଣମାନଙ୍କର ନାଁ ଦେଇଦିଅନ୍ତୁ। ନେକ୍ସଟ ଆପଣମାନଙ୍କର ଏଠି ଡେଟ୍ ଅଫ୍ ବାର୍ଥ, ଯାହା ବି ଆପଣଙ୍କର 10th certificate ଥିବ, ସେ ଡେଟ୍ ଅଫ୍ ବାର୍ଥ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଏଇଟା ଆପଣମାନଙ୍କର ମେଲ୍, ଆମର ଜେଣ୍ଡର ସିଲେକ୍ଟ କରିନିଅନ୍ତୁ। ଆପଣ ମେଲ୍ ଜଣେ ପୁରୁଷ କି ମହିଳା, ସେଇଟା ସିଲେକ୍ଟ କରିନିଅନ୍ତୁ। ସେଇଟା ସିଲେକ୍ଟ କରିନେବା ପରେ ଏଠି ଦେଖନ୍ତୁ, ଆପଣଙ୍କର କମ୍ୟୁନିଟି ସିଲେକ୍ଟ କରିନିଅନ୍ତୁ। ଆପଣ କେଉଁ ମାନେ କାଷ୍ଟ ଜାତିରୁ ବିଲଙ୍ଗସ୍ କରୁଛନ୍ତି କି ଆପଣ OBC କିମ୍ବା SC, ST କିମ୍ବା UR, ସେଇଟା ସିଲେକ୍ଟ କରିନିଅନ୍ତୁ। ସେଇଟା ସିଲେକ୍ଟ କରିନେବା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ପାସିଂ ଇୟର୍, ଆପଣ କେଉଁ ମସିହାରେ ଏଇଟା ପାସିଂ କରିଥିଲେ, ସେଇଟା ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିନେବା ପରେ ଏଠି ଦେଖନ୍ତୁ, ଆପଣମାନଙ୍କର ଆପଣ ଏଠି କ୍ୟାପଚାଟାକୁ ଫିଲ୍ଅପ୍ କରି ତାପରେ ଆପଣମାନଙ୍କର ଏଠି ସବମିଟ୍ କରିନିଅନ୍ତୁ। ଆପଣମାନେ କ୍ୟାପଚାଟା ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣମାନେ ସବମିଟ୍ କରିସାରିଲା ପରେ ଏଠି ଆପଣମାନଙ୍କର ଫାଷ୍ଟ ଅଫ୍ ଆପଣଙ୍କର ଆଧାର କାର୍ଡ଼ଟା, ସେ ଆଧାର କାର୍ଡ଼ ନମ୍ବର ଦେଇଦିଅନ୍ତୁ। ଆଧାର କାର୍ଡ଼ ନମ୍ବର ଦେଇସାରିଲା ପରେ ଏଠି ଦେଖିଦିଅନ୍ତୁ, "Are you person with disability?" ଯଦି ଆପଣମାନେ କୌଣସି ହ୍ୟାଣ୍ଡିକ୍ୟାପ୍ କ୍ୟାଣ୍ଡିଡେଟ୍ ହେଇଥିବେ, ସେଇଟା ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ୟେସ୍ କିମ୍ବା ନୋ ଲେଖି ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଟାଇପ୍ ଅଫ୍, ଯଦି ଆପଣମାନେ ଡିଜାବିଲିଟିକୁ ୟେସ୍ କରୁଛନ୍ତି, ଆପଣଙ୍କର ଟାଇପ୍ ଅଫ୍ ଡିଜାବିଲିଟି ଯଦି ଏଠି ଆପଣମାନେ ଦୁଇଟା ବ୍ଲାଙ୍କ ରହୁଛି, ସେଇଟା ଆପଣ ସେଠି ସିଲେକ୍ଟ କରିନିଅନ୍ତୁ। ତାପରେ ଲେଖନ୍ତୁ, ଏଠି ଆପଣମାନେ ଦେଖନ୍ତୁ, language studies in secondary school, ଆପଣ କେଉଁ ଭାଷାରେ ସେକେଣ୍ଡାରୀ ସ୍କୁଲରେ ଆମର ପଢ଼ିଥିଲେ, ସେଇଟା ଏଠି ଆପଣ ଫିଲ୍ଅପ୍ କରିନିଅନ୍ତୁ। ଆପଣ ଯେଉଁ ମିଡ଼ିୟମରେ ପଢ଼ିଥିବେ, ସେଇଟା ଏଠି ସିଲେକ୍ଟ କରିନିଅନ୍ତୁ। ସିଲେକ୍ଟ କରିନେବା ପରେ ଏଠି ଆପଣ ଓକେ ସିଲେକ୍ଟ କରି ଦେଖିଦିଅନ୍ତୁ ଏଠି ଆପଣମାନଙ୍କର। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଠି ହ୍ୱେଦର ଏମ୍ପ୍ଲଏଡ଼୍, ଏଠି ହ୍ୱେଦର କିଛି ମାନେ ଚାକିରି ବାକିରି କରିଛନ୍ତି, ତାହେଲେ ଏଠି ଆପଣମାନେ ୟେସ୍ କରିଦିଅନ୍ତୁ, ନଚେତ ଏଟାକୁ ନୋ କରି ରଖିଦିଅନ୍ତୁ।
ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଠି ଫଟୋଟାକୁ ଅପଲୋଡ଼ କରିବେ, ଯାହାକି JPG ସାଇଜ୍ରେ ହେଇଥିବ। ଏଇଟା 50 କେବିରୁ 200 କେ 50 KB ଭିତରେ ହିଁ ହେଇଥିବ। ଆଉ ଏଇଟା ଆପଣମାନେ ଏଠି ଫଟୋଟା ସିଲେକ୍ଟ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, ଆପଣମାନେ ଏଠି ଆପଣମାନଙ୍କର ଫଟୋଟାକୁ ସିଗ୍ନେଚର, ଫଟୋଟା 50 KB ଆଉ ସିଗ୍ନେଚରଟା 20 KB ଭିତରେ ହିଁ ଆପଣମାନଙ୍କର ହେବା ଦରକାର। ତାହେଲେ ଆପଣମାନେ ଏଠି ସାଇଟ୍ରେ ଅପଲୋଡ଼ କରିପାରିବେ। ଚାଲନ୍ତୁ, ମୁଁ ଅପଲୋଡ଼ କରି ଦେଖାଇ ଦେଉଛି। ଦେଖନ୍ତୁ, ଆପଣମାନେ ଫଟୋ ସିଗ୍ନେଚର ଅପଲୋଡ଼ କରିନେବା ପରେ ଏଠି ସବମିଟ୍ ଉପରେ କ୍ଲିକ୍ କରିନେବା ପରେ ଏ ପେଜ୍ଟା ଓପନ୍ ହେଇଯିବ, ଡିକ୍ଲାରେସନ୍ ପେଜ୍ଟା ଓପନ୍ ହେଇଯିବ। ଆପଣମାନେ ଆପଣମାନଙ୍କ ପର୍ସନାଲ୍ ଡିଟେଲ୍ସ ଟିକେ ଚେକ୍ କରିନିଅନ୍ତୁ। ଚେକ୍ କରିନେବା ପରେ ଏଠି ମାନେ ଦେଖନ୍ତୁ, ଏଠି ଡିକ୍ଲାରେସନ୍ ଟିକ୍ କରି ଏଠି ଆପଣମାନେ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଦେଖନ୍ତୁ, ସେ ପ୍ରୋସେସିଂ ଲୋଡ଼ିଂ ନେଉଛି। ଲୋଡ଼ିଂ ନେଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କର ଏଇ ପେଜ୍ଟା ଓପନ୍ ହେଇଯିବ। କମ୍ପ୍ଲିଟ୍ ରେଜିଷ୍ଟ୍ରେସନ୍ ଆମର କମ୍ପ୍ଲିଟ୍ ହେଇଗଲା। ଆପଣମାନେ ଏଠି ରେଜିଷ୍ଟ୍ରେସନ୍ ନମ୍ବରଟାକୁ କପି କରିନିଅନ୍ତୁ। କପି କରିନେବା ପରେ ଏଠି ଆପଣଙ୍କର କଣ୍ଟିନ୍ୟୁ ଟୁ ଆପ୍ଲାଏ ଉପରେ କ୍ଲିକ୍ କରିନିଅନ୍ତୁ। କଣ୍ଟିନ୍ୟୁ ଉପରେ ଆପ୍ଲାଏ କ୍ଲିକ୍ କରିନେବା ପରେ ଦେଖନ୍ତୁ, ଆପଣ ଦେଖନ୍ତୁ ଭାଇମାନେ, ଆପଣମାନେ ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର କପି କରିଥିବେ, ଏଠି ପେଷ୍ଟ କରିଦିଅନ୍ତୁ। ଆଉ ନେକ୍ସଟ ତାପରେ ଆପଣ ଦେଖନ୍ତୁ, ଏଠି ଆପଣ ସର୍କଲଟା ସିଲେକ୍ଟ କରିନିଅନ୍ତୁ। ସର୍କଲଟାକୁ ସିଲେକ୍ଟ କରିନେବା ପରେ ଏଠି ଆପଣ ଫାଇନାଲ୍ ସବମିଟ୍ ଉପରେ କ୍ଲିକ୍ କରିନିଅନ୍ତୁ। ନେକ୍ସଟ ଦେଖନ୍ତୁ ଭାଇମାନେ, ଆମେ ଯେଉଁ ରେଜିଷ୍ଟର ନମ୍ବରଟା ଦେଇଥିବା, ସେ ନମ୍ବର ଗୋଟେ OTP ଯାଇଥିବ। ସେଠି ଆପଣ OTPଟାକୁ ଫିଲ୍ଅପ୍ କରିନେବେ। OTPଟାକୁ ଫିଲ୍ଅପ୍ କରିନେଇ ସାରିଲା ପରେ ନେକ୍ସଟ ଦେଖନ୍ତୁ, ଆପଣମାନେ ଏଠି ଯେଉଁ କ୍ୟାପଚାଟା ଅଛି, ଏଠି କ୍ୟାପଚାଟାକୁ ଫିଲ୍ଅପ୍ କରିନେବେ। କ୍ୟାପଚାଟାକୁ ଫିଲ୍ଅପ୍ କରିନେଇ ସାରିଲା ପରେ ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଦେଖନ୍ତୁ ଭାଇମାନେ, ମୁଁ ନେକ୍ସଟ କଲା ପରେ ଦେଖନ୍ତୁ ଆପଣମାନେ, ଏଠି ମୋର ଦୁଇଟି ଷ୍ଟେଜ୍ କମ୍ପ୍ଲିଟ୍ ହୋଇସାରିଛି। ଦେଖନ୍ତୁ, ମୋର registration stage complete, details complete and application details complete ହେଇଯାଇଛି। ଆମେ ଏଠି ନେକ୍ସଟ ଆମର କ'ଣ ଦେଖିବା? ଆମର ଚୁଜ୍ ପ୍ରିଫରେନ୍ସ ଦେବା, ଆମର ଆଡ୍ରେସ୍ ସହ ଏଠି ସବୁ ଫର୍ମ ଫିଲ୍ଅପ୍ କରି ଦେଖନ୍ତୁ। ତାପରେ ଆମେ ଏଠି ଫିଲ୍ଅପ୍ କରିନେଉଛେ। ଏଠି ଦେଖନ୍ତୁ, ଆପଣଙ୍କର communication address and permanent address ଦୁଇଟାକୁ ଫିଲ୍ଅପ୍ କରିବାକୁ ପଡ଼ିବ ଆପଣମାନଙ୍କୁ। ଦେଖନ୍ତୁ, ଆପଣଙ୍କର ଏଠି ହାଉସ୍ ନମ୍ବର ଆଉ ଷ୍ଟ୍ରିଟ୍ ନମ୍ବର ଏଠି ଦେବୁ। ହାଉସ୍ ନମ୍ବର ଦେଇଦେବେ ଏଠି, ଷ୍ଟ୍ରିଟ୍ ନମ୍ବର ଦେଇଦେବେ। ଆଉ ଏଠି ଆମର କେଉଁ ଭିଲେଜରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେଇଟା ସିଲେକ୍ଟ କରିନେବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ପଞ୍ଚାୟତ, ଆପଣ କେଉଁ ପଞ୍ଚାୟତରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେଇଟା ଦେଇଦେବେ ଏବଂ ନେକ୍ସଟ ଆପଣମାନଙ୍କର ପିନ୍କୋଡ଼୍ ଦେଇଦେବେ। ନେକ୍ସଟ ଦେଖନ୍ତୁ, ଆପଣମାନେ ଏସବୁ ଆଡ୍ରେସଟା ଫିଲ୍ଅପ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଆପଣମାନଙ୍କର ଯଦି କମ୍ୟୁନିକେସନ୍ ଆଡ୍ରେସ୍ ଆଉ ପରମାନେଣ୍ଟ ଆଡ୍ରେସ୍ ସେମ୍ ଥିବ, ତାହେଲେ ଆପଣମାନେ ଏଠି ସେମ୍ କମ୍ୟୁନିକେସନ୍ ଆଡ୍ରେସ୍ ଉପରେ ଟିକ୍ କରିଦେବେ। ଅଟୋମେଟିକ୍ ସେ ଯଦି ଆପଣଙ୍କର କିଛି ଡିଫରେଣ୍ଟ ଥାଏ, ତାହେଲେ ଆପଣ ମଧ୍ୟ ଡିଫରେଣ୍ଟ ମଧ୍ୟ ଭରିପାରିବେ। କ୍ୱାଲିଫିକେସନ୍ ଡିଟେଲ୍ସ ଦେବାକୁ ପଡ଼ିବ ଆପଣମାନଙ୍କୁ। ଏଠି ଆପଣମାନଙ୍କର ପାସିଂ ଇୟର୍, ଆପଣଙ୍କ କେଉଁ ବୋର୍ଡ଼ରୁ, କେଉଁ ଷ୍ଟେଟ୍ରୁ ଆପଣ କ୍ୱାଲିଫିକେସନ୍ କରିଛନ୍ତି, ସେଇଟା ସିଲେକ୍ଟ ହେଇଯିବ। ଏଠି ଆପଣଙ୍କର ସିଲେକ୍ସନ୍ ବୋର୍ଡ଼, ଆପଣ ଏଇଟା ବୋର୍ଡ଼ଟାକୁ ଧ୍ୟାନ ସେ ଭଲସେ ଦେବେ। ଆପଣ କେଉଁ ବୋର୍ଡ଼ରୁ ଆପଣ ପାସିଂ କରିଛନ୍ତି, ସେଇଟା ଦେଇଦେବେ। ନେକ୍ସଟ ତାପରେ ଆପଣଙ୍କର ରେଜଲ୍ଟର ଟାଇପ୍ ସିଲେକ୍ଟ କରିନେବେ। ମୁଁ ଆପଣଙ୍କୁ ସିଲେକ୍ଟ କରି ଦେଖାଇ ନେଉଛି। ନେକ୍ସଟ ଦେଖନ୍ତୁ, ଆପଣମାନେ ଏଠି ବୋର୍ଡ଼ ସିଲେକ୍ଟ କରିନେବା ଆସିଲା ପରେ ଦେଖନ୍ତୁ, ଆପଣ ସିଲେକ୍ଟ ରେଜଲ୍ଟ ଟାଇପ୍ ସିଲେକ୍ଟ କରିନିଅନ୍ତୁ। ଆପଣଙ୍କର ମାର୍କ ଅନୁସାରେ ଆପଣ ଏଠି ମାର୍କ ସିଲେକ୍ଟ କରିନିଅନ୍ତୁ। ଏଠି ମାର୍କ ସିଲେକ୍ଟ କରିନେବା ପରେ ଦେଖନ୍ତୁ, ଏଠି ଆପଣଙ୍କର କେଉଁ ସବଜେକ୍ଟ କେତେ ମାର୍କ ଅଛି, ଆପଣ ଏଠି ଧ୍ୟାନ ସେ ଫିଲ୍ଅପ୍ କରିନିଅନ୍ତୁ। ଆପଣଙ୍କର ଇଂଲିଶରେ କେତେ ଅଛି, ସେଇଟା ଫିଲ୍ଅପ୍ କରିନିଅନ୍ତୁ। ମୁଁ ଏଠି ଫିଲ୍ଅପ୍ କରି ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଭାଇମାନେ, ଏଠି ଆପଣଙ୍କର 10th certificate ଅନୁସାରେ ଯାହା ବି ଏଠି ମାର୍କ ଥିବ, ଏଠି ମାର୍କ ମାନେ ଫିଲ୍ଅପ୍ କରିନିଅନ୍ତୁ। ମାର୍କକୁ ଫିଲ୍ଅପ୍ କରିନେବା ପରେ ଏଠି ଆପଣମାନେ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବା ପରେ ନେକ୍ସଟ ଦେଖନ୍ତୁ, ଆପଣମାନେ ଏଠି ଆପଣମାନଙ୍କ ତିନିଟା ଅପସନ୍ରେ ଟିକ୍ ଆସୁଛି। ଆପଣ ତିନିଟା ଅପସନ୍ ଆପଣ ଠିକ୍ ଆସୁଛି। ଆପଣ ଏଠି ପ୍ରିଫରେନ୍ସ ଦେଖିବା, ଆପଣ କେଉଁ ପୋଷ୍ଟ ପାଇଁ ଆପଣ ଦେବାକୁ ଚାହୁଁଛନ୍ତି, ସେଇଟା ଦେଖିଦେବା। ଚାଲନ୍ତୁ ଆପଣ ଦେଖନ୍ତୁ। ତାପରେ ଭାଇମାନେ, ଏଠି ଆପଣମାନଙ୍କର choose your preference here, ଏଠି ଆପଣ ଆପଣଙ୍କ ପ୍ରିଫରେନ୍ସ ଦେଇପାରିବେ। ଏଠି ଦେଖନ୍ତୁ, ଆପଣମାନଙ୍କର ସର୍କଲ୍ ଅଟୋମେଟିକ୍ ଆପଣମାନେ ପୂର୍ବରୁ ଯାହା ଦେଇଥିବେ, ସର୍କଲ୍ଟା ଅଟୋମେଟିକ୍ ସିଲେକ୍ଟ ହେଇଯାଉଥିବ। ଏଠି ଆପଣମାନେ ଆପଣମାନଙ୍କର ଡିଭିଜନଟା ସିଲେକ୍ଟ କରିନିଅନ୍ତୁ। ଦେଖନ୍ତୁ, ଆପଣଙ୍କୁ ଡିଭିଜନ ସିଲେକ୍ଟ କରି ଦେଖାଉଛି। ଆପଣ ଡିଭିଜନ ଯାହା ଦେବେ, ଗୋଟିଏ ଡିଭିଜନ ଦେଇପାରିବେ। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଡିଭିଜନ ଦେଇଦେଇ। ନେକ୍ସଟ ଦେଖନ୍ତୁ ଭାଇମାନେ, ଏଠି ଆପଣମାନଙ୍କର ଡିଭିଜନ ସିଲେକ୍ଟ କରିନେବା ପରେ ଆପଣ ଦେଖନ୍ତୁ, ଆପଣମାନଙ୍କର ଯେଉଁ ବି ଏଠି ଭ୍ୟାକେନ୍ସି ରହୁଛି, ସେଠି ଆପଣଙ୍କର କେଉଁ ଡିଭିଜନର କେଉଁ ଜାଗାରେ ଆପଣ ପୋଷ୍ଟିଂ ରହିବ, ସେଇଟା ଆପଣଙ୍କୁ ଶୋ ହେଇଯାଉଛି। ଏଠି ଆପଣ ଆପଣଙ୍କର ସିରିଏଲ୍ ୱାଇଜ୍ ଆପଣ ସେଣ୍ଟର ପ୍ରିଫରେନ୍ସ ସିଲେକ୍ଟ କରିପାରିବେ। ମୁଁ ଏଠି ଆପଣଙ୍କୁ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଠି ପୁରୀ ଡିଭିଜନରେ ଏଠି ମୁଁ ମନେକର ଦେବାକୁ ଚାହୁଁଛି, ଏଠି ମୁଁ 1 ନମ୍ବର ଦେବାକୁ ଚାହୁଁଛି, ମୁଁ ଏଠି 1 ନମ୍ବର ସିଲେକ୍ଟ କରିନେଉଛି। ଏମିତି କରି ଆପଣମାନେ 1, 2, 3 କରି ଏଠି ଆପଣମାନେ ପ୍ରିଫରେନ୍ସ ସିଟ୍ ପାଇଁ ଆପଣମାନେ କେଉଁ ଜାଗାରେ ଆପଣମାନେ ମାନେ ଜଏନ୍ କରିବାକୁ ଚାହୁଁଛନ୍ତି, ସେଇଟା ଆପଣ ଏଠି ଆପଣମାନେ ଦେଇପାରିବେ। ମୁଁ ଆପଣମାନଙ୍କୁ କରି ଦେଖାଇ ଦେଉଛି। ନେକ୍ସଟ ଦେଖନ୍ତୁ, ଆପଣ ଯଦି ଆଉ କିଛି ଦେବାକୁ ଚାହୁଁଛନ୍ତି, ତାହା ମଧ୍ୟ ଏଠି ସିରିଏଲ୍ ନମ୍ବର 2ରେ କ୍ଲିକ୍ କରିନିଅନ୍ତୁ। 2ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣମାନଙ୍କୁ ଆଉ ବି ଏଠି ଡିଭିଜନ ଶୋ ହେଇଯାଉଛି। ଆପଣମାନେ ଡିଭିଜନ ଶୋ କରିପାରିବେ।
ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଠି ମୁଁ ଯାହା ଚାହୁଁଛି 3 ନମ୍ବର, ଏଠି 4 ନମ୍ବର ଦେବାକୁ ଚାହୁଁଛି, ମୁଁ ଏଠି ସିଲେକ୍ଟ କରିନେଉଛି। ଏମିତି ଆପଣମାନେ ସିଲେକ୍ଟ କରି ସିରିଏଲ୍ ୱାଇଜ୍ ସିଲେକ୍ଟ କରିପାରିବେ। ଏଠି ସିଲେକ୍ଟ କରିନେବା ପରେ ଦେଖନ୍ତୁ, ଆପଣମାନଙ୍କୁ ଏଠି ସିଲେକ୍ଟ କରିନେବା ପରେ ଏଠି ଆପଣ ଡିକ୍ଲାରେସନ୍ ଏଠି ଟିକ୍ ମାରିଦିଅନ୍ତୁ। ଡିକ୍ଲାରେସନ୍ ଟିକ୍ ମାରି ସାରିଲା ପରେ ଏଠି ଆପଣମାନଙ୍କୁ ଏଠି ଡିକ୍ଲାରେସନ୍ ଧ୍ୟାନ ସହ ପଢ଼ି ନିଅନ୍ତୁ। ଡିକ୍ଲାରେସନ୍ ଟିକ୍ କରିସାରିଲା ପରେ ଏଠି ସେଭ୍ ଆଣ୍ଡ ପ୍ରୋସିଡ଼ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଡାଟା ସବମିଟ୍ ସକ୍ସେସଫୁଲ୍ ହେଇଗଲା। Please pay the fees to complete application process. ଆପଣଙ୍କର ଯାହା ବି ଆପଣ ଡାଟା ଏଟା ଫିଲ୍ଅପ୍ କଲେ, ଏଇଟା ସକ୍ସେସଫୁଲ୍, ଏଇଟା ସବମିଟ୍ ହେଇଗଲା। ସବମିଟ୍ ହେଲେ ଯଦି ଆପଣମାନେ SC, SEBC କିମ୍ବା ଜେନେରାଲ୍ କ୍ୟାଣ୍ଡିଡେଟ୍ ହୋଇଥିବେ, ତାହେଲେ ଆପଣମାନେ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଦେବାକୁ ପଡ଼ିବ। ଦେଖନ୍ତୁ, ଆପଣଙ୍କ ପେମେଣ୍ଟ ଅପସନ୍ ମୁଁ ଦେଖାଇ ଦେଉଛି। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଠି ଆପଣଙ୍କର ପର୍ସନାଲ୍ ଡିଟେଲ୍ସ ଆଉ ଆପଣଙ୍କର କେଉଁ କାଷ୍ଟରୁ ଆପଣ ବିଲଙ୍ଗସ୍ କରନ୍ତି, ସେଇଟା ସିଲେକ୍ଟ ହେଇଯାଉଛି। ଆପଣଙ୍କର ପେମେଣ୍ଟ ଆମାଉଣ୍ଟ ମଧ୍ୟ ସିଲେକ୍ଟ ହେଇଯାଉଛି। ଏଠି ଆପଣ 100 ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ। ଆପଣମାନେ ମେକ୍ ପେମେଣ୍ଟ ଉପରେ କ୍ଲିକ୍ କରି ଫାଇନାଲ୍ ପେମେଣ୍ଟ କରିପାରିବେ। ମେକ୍ ପେମେଣ୍ଟ ପାଇଁ କ୍ଲିକ୍ କରି ଆପଣମାନେ UPI କିମ୍ବା ଫୋନ୍ପେ ମାଧ୍ୟମରେ ଆପଣମାନେ ଆପଣଙ୍କ ଦେଖନ୍ତୁ ଭାଇମାନେ, ଏଠି ଆପଣମାନଙ୍କର ଆପଣ କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ପେ କରିପାରିବେ। ଯଦି ଆପଣମାନେ ନେଟ୍ ବ୍ୟାଙ୍କିଂ ଜରିଆରେ ମଧ୍ୟ ପେ କରିପାରିବେ। ଆପଣ ଦେଖନ୍ତୁ, ଆପଣ ବିଭିନ୍ନ ପ୍ରକାର ଅପସନ୍ ରହୁଛି। ଆପଣ ଯେକୌଣସି ମାଧ୍ୟମରେ ଆପଣମାନେ ପେ କରି ଆପ୍ଲିକେସନଟାକୁ କମ୍ପ୍ଲିଟ୍ କରିପାରିବେ। ରହୁଛି, ଧନ୍ୟବାଦ, ଜୟ ଶ୍ରୀରାମ।